News Fuse, News Fuse, News Fuse.
ସାଂସଦଙ୍କର GST checking, ବିଧାୟକଙ୍କର ଦାନ ଆଉ ଦିଅରଙ୍କର ହଙ୍ଗାମା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ବନ୍ଧୁଗଣ, ଆଜି ଚାଲନ୍ତୁ ମାର୍କେଟ ଭିଜିଟ୍ କରିବା। କ'ଣ କହିଲେ ଆଜ୍ଞା? ଦୁର୍ଗା ପୂଜା ସପିଂରେ ଯିବା ନା? ଆମ ଭାଇ, ସପିଂରେ ଆଇଥିବା ଲୋକଙ୍କ ପକେଟ କଥା ବୁଝିବା। ଏ ଭାଇ, ତୁମେ କ'ଣ କହୁଛ ଜାଣିପାରୁଛ ଟି? ଆଉ କିରେ, ତମେ ତ ନିଜେ ଫକଟରାମ ଗିରିଧାରୀ, ତମେ କ'ଣ ଆଉ କାହା ପକେଟ କଥା ଚିନ୍ତା କରିବ ବା? ନାଇଁ ଭାଇ, ଚିନ୍ତା କରିବା ଲୋକ ଚିନ୍ତା କରିବାକୁ ବାହାରି ଗଲେଣି, ଦେଖୁନାହାନ୍ତି। ଆଲୋ ହେ, ଇଏ ପା ଆମ ନବରଙ୍ଗପୁର ବିଜେପି ସାଂସଦ ବଳଭଦ୍ର ମାଝୀ ସାରେ। ଆଲୋ ସାରେ, ଫେଣେ ଇଏ ରାତିଟାରେ ବାଇକ୍ରେ ବସି କୁଆଡ଼େ ଯାଉଛନ୍ତି କିରେ? ନାଇଁ ମାନେ ଆମ କହିବା କଥା କ'ଣ କି, ସାରେ କ'ଣ ଦୁର୍ଗା ପୂଜା ମାର୍କେଟିଂରେ ବାହାରି ପଡ଼ିଲେ କି? ନା ମୋ ଭାଇ, ତମର ଯେଉଁ କଥା କିରେ, ସିଏ ମାର୍କେଟିଂ କରିବାକୁ ଯିବେ ଯଦି କ'ଣ ଇଏ ବାଇକ୍ରେ? ଆମେ ଆରମ୍ଭରୁ କ'ଣ କହିଥିଲୁ? ସାରେ ଆଜି ମାର୍କେଟିଂ କରୁଥିବା ଲୋକମାନଙ୍କର ହିତ ସାଧନ କରିବାକୁ ବାହାରିଛନ୍ତି। ମାନେ ଆଜ୍ଞା, ମାନେ ଜାଣିବାକୁ ଚାହୁଁଛନ୍ତି ଯଦି ଏ ଦୃଶ୍ୟ ଦେଖନ୍ତୁ।
मोदी जी जिंदाबाद, जिंदाबाद, जिंदाबाद। केंद्र सरकार जिंदाबाद।
ଆଲୋ ହେ, ଇଏ ରାତି ଅଧିଆ ମୋଦିଜୀ ଜିନ୍ଦାବାଦ କାହିଁକି ପଇଲା? ଆଲୋ, ମୋଦିଜୀ ଫେଣେ କୋଉଠି ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲେ କି ରାତିରେ? ନା ମ, କାହିଁକି ପଡୁଛି? ପୋଷ୍ଟରରେ ଲେଖା ହେଇଛି, ପଢୁନାହାନ୍ତି।
मोदी जी जिंदाबाद।
ନେକ୍ସଟ ଜେନ୍ ଜିଏସଟି ରିଫର୍ମ, ମାନେ ମୋଦିଜୀ ଯୋଉ ଏଇ କିଛି ଦିନ ତଳେ ଜିଏସଟି କମେଇ ଦେଲେ, ସେଇ ଖୁସିରେ ଇଏ ଶୋଭାଯାତ୍ରା। ବୁଝିଲେ ନାରାୟଣ, ସତରେ ମାନିବାକୁ ପଡ଼ିବ ତମ ବୁଦ୍ଧିକୁ। କିଲୋ, ନିଜେ ବଢ଼େଇ ଦେଲ, ଫେଣ ନିଜେ କମେଇକି ଧନ୍ୟବାଦ ଯୋଗାଡ଼ କଲ। ଭାଇ, ସେ କଥା ଛାଡ଼, ସରକାର ସିନା ଜିଏସଟି କମେଇ ଦେଲେ, ହେଲେ ଆମ ଦୋକାନୀମାନେ ସରକାରଙ୍କର ନିୟମ ପାଳନ କରୁଛନ୍ତି ନା ନାହିଁ, ମାନେ ଖାଉଟିଙ୍କୁ କମା ରେଟ୍ରେ ମାଲ ଦଉଛନ୍ତି ନା ନାହିଁ, ତାକୁ ଚେକ୍ କରିବାକୁ ସାର୍ ଆମର ବାହାରିଛନ୍ତି। ହେଇ, ଲାଗୁଛି ସାର୍ ବୋଧେ କୋଉ ଗୋଟେ ଦୋକାନରେ ଅଟକି ଗଲେଣି। ଦେଖିଦେବା କ'ଣ କେମିତି ଅବସ୍ଥା ଏଠାକାର।
ମୋଦି ସରକାର ସବୁବେଳେ ପାଇଁ ରହିବ ସାର୍, ସେଟା ହିଁ ଆମକୁ ଦରକାର।
ହେ ତେରିକା, ସାର୍ ଆଉ ଚେକିଂ କରିବେ କ'ଣ କିଲୋ? ସିଏ ତ ଚେକିଂ ଆରମ୍ଭ ନ କରୁଣୁ ଦୋକାନୀ ଭାଇ ବୋଧେ ଆଗୁଆ କହିଲେଣି ମୋଦି ସରକାର ସବୁବେଳ ପାଇଁ ରହିବ। ହଁ ଯେ ଭାଇ, ମୋଦି ସରକାର ଯୋଉ ନୂଆ ଜିଏସଟି କମେଇଛନ୍ତି, ସେଇଟା ତମେ ତମ ଦୋକାନରେ ଲାଗୁ କଲଣି ନା ନାହିଁ? ନାଇଁ ନାଇଁ ଭାଇନା, ସେଇ ସବୁ ଅସୁବିଧା ଦୂର କରିବାକୁ ତ ମୋଦି ସରକାର ଜିଏସଟି ଆଣିଥିଲେ। ସେ କଥା ଛାଡ଼ିକି ଆମକୁ ଗୋଟେ କଥା କହିଲ, ସେପ୍ଟେମ୍ବର 25ରୁ ଯୋଉ ନୂଆ ଜିଏସଟି କମିକି ଲାଗୁ ହେଲା, ତମେ ତାକୁ କମେଇଚଟି?
ଘଣ୍ଟେ ଟିକେ ଲେଖିଦେଇଛୁ ଏଠା।
ଆଉ ତାହେଲେ ସେ କଥା କହୁନା ଭାଇ, ଆମର ପୁରା ଗ୍ରାହକ ସେବାରେ ସମର୍ପିତ। ନାଇଁ ନାଇଁ, ସେଇଟା ନିହାତି ଠିକ କଥା। ଓ ଭାଇ ଆମର ଯେହେତୁ କାଗଜପତ୍ରରେ ପୁରା ଓକେ, ତେଣୁ ସାଂସଦଙ୍କ ସହ ପୁରା କାନ୍ଧରେ କାନ୍ଧ ମିଲେଇକି କଥାବାର୍ତ୍ତା ବି ହେଲେଣି। ବୁଝିଲେ ନାରାୟଣ, ନିଜ ଏରିଆରେ ଯଦି ଏମିତି ସବୁ ଦୃଶ୍ୟ ଦେଖିବାକୁ ମିଳିବ, ଆଉ କିଏ ଖୁସି ନ ହବ କହୁନାହାନ୍ତି? ଲାଗୁଛି ସାର୍ ସେଇଥିପାଇଁ ବହୁତ ଖୁସି। ଶୁଣୁନାହାନ୍ତି କ'ଣ କହିଲେଣି।
କ୍ରେତା ମଧ୍ୟ ଖୁସି ଏବଂ ଦୋକାନୀ ଖୁସି ଏଥିପାଇଁ ଯେ ଜିଏସଟି କମାଇବା ଦ୍ୱାରା, ରେଟ୍ କମାଇବା ଦ୍ୱାରା ତାଙ୍କର ବିକ୍ରି ବଢ଼ିଯାଇଛି।
ଶୁଣିଲେ ତ, ଦୋକାନୀ ଖୁସି, ଗ୍ରାହକ ବି ଖୁସି, ସାର୍ ବି ନିହାତି ଖୁସି ହେଇଥିବେ। କି କଥା, ଉଭୟ ପା ସାର୍ଙ୍କର ଭୋଟର, ତେଣୁ ଭୋଟର ଖୁସି ହେଲେ ନେତା ବି ଖୁସି। ହେଇ, ସାର୍ ବି ଖୁସିରେ ଖୁସିରେ ବାଇକ୍ରେ ବସିକି ପଳେଇଲେଣି। ଆମେ ବି ଚାଲନ୍ତୁ ଖୁସିରେ ଖୁସିରେ ଏଇଠୁ କଟିଯିବା। ଭାଇ, ସେ ଯାଇଛି ଯେ ଯାଇଛି, ଆଉ ଫେରିନି। କେତେ ଖବର ଗଲାଣି, କେତେ ଚିଠି ଗଲାଣି, ଜମା ଆସିବାର ନାହିଁ ଧରୁନି। ଗାଁଟା ସାରା ଲୋକ ତାକୁ ଝୁରି ଝୁରିକି ଆଖିରେ ଲୁହ ଶୁଖିଗଲାଣି। ଆଲୋ, କିଏ ଏମିତି କୁଆଡ଼କୁ ଗଲା କି ଯାହାକୁ ଗାଁଟା ସାରା ଲୋକ ଝୁରୁଛନ୍ତି? ଆମ ନାରାୟଣ କଥା କହୁଛନ୍ତି କି? ନା ମୋ ଭାଇ, ନାରାୟଣ କାହିଁକି ହବ? ବିକାଶ, ବିକାଶ। ଆଲୋ, କାହା ପୁଅ ବିକାଶ ଆଜ୍ଞା? 25 ବର୍ଷ 6 ମାସ ହେଲାଣି ତାର ଦେଖା ଦର୍ଶନ ନାହିଁ। ଭାଇ, ଇଏ ସେ ବିକାଶ କୁଆଡ଼କୁ ଯାଇଛି କି, ମାନେ କୁଆଡ଼କୁ ଯାଇଛି କି ଫେରୁନି ଆଉ? ଗାଁ ଲୋକ ଅପେକ୍ଷା କରିଛନ୍ତି, ଶୁଣୁନାହାନ୍ତି।
ବିକାଶ ବୋଲି କହୁଛନ୍ତି ସିନା, ଟାଉନରେ ବିକାଶ, ସରକାରଙ୍କର କଥାବାର୍ତ୍ତା କାରଣ ଟାଉନରେ ବିକାଶ।
ଶୁଣିଲେ ତ ଆଜ୍ଞା, ସେଇ ବିକାଶ ଏମିତି ଧୋକା ଦେଇକି ଯାଇଛି ଯେ ବିଜେଡ଼ିର 24 ବର୍ଷ ଶାସନ କାଳ ଚାଲିଗଲା, ଆଇଲାନି। ବିଜେପିର ପୁଣି ଦେଢ଼ ବର୍ଷ ଯିବାକୁ ବସିଲାଣି, ତଥାପି ଆସିନି। ତାମାନେ ବିକାଶ କୁଆଡ଼େ ହଜିଗଲା ବୋଧେ ଆଉ। ହଁ ରେ ନାରାୟଣ, ୟାକୁ ଦେଖିଲେ ତ ଲାଗୁଛି ବିକାଶ ଏ ଜାଗାକୁ ଭୁଲି ଯାଇଛି। ଆଲୋ ଆଲୋ ଆଲୋ, ଇଏ ତ କୋଉ ପାର୍କର ବ୍ରିଜ ଡିଜାଇନ ଭଳିଆ ଲାଗୁଛି। ହଁ ଯେ ଭାଇ, ଆପଣଙ୍କୁ ସିନା ଏଇ ଦୃଶ୍ୟ ଦେଖିକି ମଜା ଲାଗୁଛି, କିନ୍ତୁ ଏଠି ଗାଁ ସାରା ଲୋକ ଏଇ କାଠ ଗଣ୍ଡିକୁ ଏମିତି ଯୋଡ଼ିକି ଦୈନିକ ଯା ଆସ କରୁଛନ୍ତି। ଏ ପ୍ରଭୁ, କ'ଣ କହୁଛ ମୋ ଭାଇ ତମେ? ଏଇଟା କ'ଣ ମୁଖ୍ୟ ରାସ୍ତା ଏମାନଙ୍କର?
ହଁ ରେ ନାରାୟଣ, ନାଳ ମଝିରେ ସେ ଗଛଟା ଅଛି ବୋଲି ଏଠି ଯିବା ଆସିବା ପାଇଁ ରାସ୍ତା ତିଆରି ହେଇପାରିଛି, ନହେଲେ ଏଡ଼େ ବଡ଼ ନାଳ ପାଇଁ ଏ ଲୋକମାନେ କୋଉଠୁ କାଠ ବାଉଁଶ ଆଣିକି ରାସ୍ତା ତିଆରି କରିଥାନ୍ତେ ଆଜ୍ଞା? କହି ରଖୁଛୁ ବନ୍ଧୁ, ଏଇ ଗାଁରେ 30 ପରିବାର ରହୁଛନ୍ତି ଆଉ ଗାଁ ପାଖରେ ସ୍କୁଲ, ତେଣୁ ପିଲାମାନେ ବି ଏଇ କାଠ ପୋଲ ଦେଇକି ଯା ଆସ କରୁଛନ୍ତି। ଦେଖ ଦେଖ, ଏ ଭାଇଙ୍କୁ ଟିକେ ଦେଖ, କେମିତି ଅବସ୍ଥାରେ ଇଏ ପାର ହଉଛନ୍ତି। ଖାଲି ଟିକିଏ ଏପଟ ସେପଟ ହେଲେ କ'ଣ ଯେ ପରିସ୍ଥିତି ହବ, ଭାବିଲା ବେଳକୁ ଡର ଲାଗୁଛି। ସେତିକି ନୁହେଁ ବନ୍ଧୁଗଣ, ଏପଟେ ଇଏ ସ୍କୁଲ ଉପରେ ବି ଟିକେ ନଜର ଦିଅନ୍ତୁ। ସ୍କୁଲର ବି ସେଇ ଅବସ୍ଥା। ଆଉ ସ୍କୁଲର ଯଦି ଏମିତିଆ ଅବସ୍ଥା, ସ୍କୁଲ ଭିତରେ ପାଠ କେମିତି ପଢ଼ା ହଉଥିବ, ୟାକୁ ଦେଖିଲେ ଅନୁମାନ କରି ହଉଛି। ଆଉ କ'ଣ କହିଲେ ଆଜ୍ଞା? ମୋବାଇଲ ନେଟୱାର୍କ ଭାଇ, ତା କଥା ନ କହିବାଟା ଭଲ। ମାନେ ସେମିତି କହିପାରିବନି ହୋ ଇଏ ଗାଁରେ କିଛି ହେଇନି ବୋଲି। ଇଏ ଗାଁରେ ଗ୍ରାମଦେବୀ ମଣ୍ଡପ ହେଇଛି ନୂଆ କରିକି, ହେଲେ ସେଠିକି ଯିବାକୁ ରାସ୍ତା ନାହିଁ ଆଜ୍ଞା। ବନ୍ଧୁ, ଏ ଦୃଶ୍ୟ ହେଲା ଗଜପତି ଜିଲ୍ଲା ଜଲାଙ୍ଗ ପଞ୍ଚାୟତ ଡୁମ୍ବା ଗାଁର। କ'ଣ କହିଲେ ଆଜ୍ଞା? ଇଏ ଗାଁର ଦୁଃଖ କ'ଣ ପ୍ରଶାସନ ପାଖରେ ପହଞ୍ଚିନି? କିଏ କହିଲା ପହଞ୍ଚିନି ଆଜ୍ଞା? ସେତେବେଳର 5T ସଚିବ ସାର୍ଙ୍କୁ ଯେଉଁ ଭାଇ ଆମର ଜଣେଇଥିଲେ, ସିଏ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
5T ସଚିବ ବିକେ ପାଣ୍ଡିଆନ ବୋଲୁଥିଲେ ସେ ମୋମେଣ୍ଟରେ। ସେଇ ମୋମେଣ୍ଟରେ ମୁଁ ଦେଇଛି ଲେଟରଟା, କାରଣ ଆମକୁ ଲେଟର ଦେଇ ଦେଇଛନ୍ତି, ବିଜୁ ସେତୁ ବୋଲି ଗୋଟେ ଲେଟରଟା ଦେଇଛନ୍ତି, ସେତିକି ଆଜ୍ଞା ଆମକୁ।
ଭାଇ ଶୁଣିଲେ ତ, ପାଣ୍ଡିଆନ ସାର୍ ତାଙ୍କୁ କମ୍ପ୍ଲେନ୍ ନେଲେ, ହେଲେ ଆଉ ସେଇ ଜାଗାରେ ଗୋଟେ ବିଜୁ ସେତୁ ହବ ବୋଲି ଲେଖିଦେଲେ କାଗଜପତ୍ରରେ, ତାହା ରହିଗଲା। ଏଇଥିପାଇଁ ଆମେ କହୁଥିଲୁ ବିକାଶ ଏଯାଏଁ ଆସିଲା ନାହିଁ। ବନ୍ଧୁ, ଏବେ ରକ୍ତ ଶୋଷିବା। ଏଇ ରକ୍ତ ଶୋଷିବା ଲୋକ କାଠୁ ଭାଇ? କଟକ ନେତାଙ୍କଠୁ। ହେ ଭଗବାନ, କି କଥା ତମେ କହୁଛ କିଲୋ? କଟକର ଡେଙ୍ଗୁ ମଶା କ'ଣ କମ ରକ୍ତ ଶୋଷିଥିବେ ଯେ ତମେ ଆହୁରି ଶୋଷିବ? ସହଜେ ପୁଣି ଏବେ ଏବେ ଯାଇଛି ପୂଜା ଘଡ଼ି, ଏଇନେ ତମେ କଟକ ନେତାଙ୍କଠୁ ରକ୍ତ ଶୋଷି ନେଲେ କେମିତି କ'ଣ ହବ? ନା ମ, ହବ କ'ଣ? ହେଇ ଭାଇ, ହେଲାଣି। ଇଲୋ ହେ, ଇଏ ପା ଆମ ଇଂଲିଶ ଏମଏଲଏ, ସରି, ମାନେ କଟକ ସଦର ଏମଏଲଏ ପ୍ରକାଶ ଭାଇ। ଆଲୋ ହେ ଭାଇ, କ'ଣ ରକ୍ତ ଦେବାକୁ ବାହାରିଲେଣି? ଭାଇ, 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 ଇଲେକ୍ସନ ଆହୁରି 4 ବର୍ଷ ଅଛି ହୋ, ଆଜି କାହିଁକି ରକ୍ତ ସାରୁଛନ୍ତି? ହେଇ ଭାଇ, ସେ ଭାଇ ବି ଆମର ଶିରା ଖୋଜିଲେଣି ବୋଧେ ସାରଙ୍କର। ଆଉ ନାମ ଭାଇ, ବିଚରା ଦିନ କେଇଟା ହବ ବିଧାୟକ ହେଇଛନ୍ତି, ଏମିତି କ'ଣ ଖାଇଥିବେ ଯେ ତାଙ୍କ ଦେହରୁ ରକ୍ତ ନେଇଯିବାକୁ ତମେ ବାହାରିଲଣି? ନାଇଁ ବନ୍ଧୁଗଣ, ପ୍ରକାଶ ଭାଇ ଆଜି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ସତରେ ନାରାୟଣ, ଯାହା କହ, ଭାଇଙ୍କର କିନ୍ତୁ ମନଟା ଭାରି ବଡ଼ ଆଉ ସେ ଦବାକୁ ଭାରି ଭଲ ପାଆନ୍ତି। ଆମେ ଯାହା ଦେଖିଲୁ ଆଜ୍ଞା, କହିଦେଲୁ। ଆଉ କହୁନାହାନ୍ତି, ଗଲା ଥର ବାଲିଯାତ୍ରାରେ ଏମିତି ଭାଷଣ ଦେଲେ ଯେ ଭାଇ ଆମର ଏଯାଏଁ ସୋସିଆଲ ମିଡ଼ିଆ ବାଲା ତାକୁ ଭାଜି ଭୁଜିକି ଖାଉଛନ୍ତି। ଆଜି ଏଇ ଫେଣ ରକ୍ତ ଦେଲେଣି। ଆଉ କହୁନାହାନ୍ତି, ଏଠି କେଡ଼େ କେଡ଼େ ନେତା ମନ୍ତ୍ରୀ ଅଛନ୍ତି, ତିନି ଚାରି ଥର ମନ୍ତ୍ରୀ ହେଲା ପରେ ବି
ମୁଖ୍ୟମନ୍ତ୍ରୀଙ୍କୁ ମୋର ଘରେ ପସେଇକିରି ମୁଁ ଟିକେ ମାଛ ମାଂସ ଚିଙ୍ଗୁଡ଼ି କିଛି ଖୁଆଇବାର ଇଚ୍ଛା ଥିଲା, ମୋର ବୋହୂମାନେ ମନା କରିଦେଲେ।
ସେଦିନ ଆମ ଜୁଏଲ ବାବୁ ମୁଖିଆଙ୍କୁ ମାଉଁସ ଭୋଜି ଟିକେ ଦେଇପାରିଲେନି କି ଭଉଣୀମାନଙ୍କୁ ଟଙ୍କା 500 ହଜାର ଦେଇପାରିଲେନି, ଏତେ କହିଲା ପରେ ବି। କିନ୍ତୁ ଭାଇ ଆମର ଦିନ କେଇଟାରେ ବି ରକ୍ତଦାନ କରିବାକୁ ଆଇଲେଣି। ଅବଶ୍ୟ ନ ଦେଇକି ବି ଚାରା କ'ଣ ଅଛି କହୁନାହାନ୍ତି? ଆଉ ଦେଖୁନାହାନ୍ତି କେମିତି ସବୁ ତାଙ୍କ ଆଡ଼କୁ ଖାଇଗଲା ଭଳିଆ ଚାହିଁଛନ୍ତି। ହେଇ ଭାଇ, କିଏ ଜଣେ କହିଲେଣି ଭିଡ଼ିଓ କର, ଗୋଟେ ଗର୍ଜନ ପକେଇଦବା। କ'ଣ ଗର୍ଜନ ପକେଇଦବ? ନାଇଁ ଭାଇ, ଦୟା କର ହୋ, ଦୟା କର ଲୋକଟା ଉପରେ, ସେ ଭୁଲ କର ନା। କାହିଁକି ନା ଯଦି ସ୍ୱେଚ୍ଛାକୃତ ରକ୍ତଦାନ କରି ଆସିକି ତମେ ଗର୍ଜନ ପକେଇବ, ତାହେଲେ ତୁଚ୍ଛାଟାରେ ଟ୍ରଲ୍ ହବ। ସତରେ ଏଇ ପାଖ ଲୋକ ଗୁରା ପାଇଁ ଏମିତି ସବୁ ଇଆଡ଼ୁ ସିଆଡ଼ୁ ଆଇଡ଼ିଆ ଦେଇକି ଟ୍ରୋଲ କରିଦିଅନ୍ତି ନେତାଙ୍କୁ। ଛାଡ଼ରେ ନାରାୟଣ, ଭାଇ ସିନା ଜିତିଛନ୍ତି ବୋଲି ରକ୍ତ ଶୋଷିବାର ସୁଯୋଗ ଦଉଛନ୍ତି, ନହେଲେ ବିରୋଧୀ ତ ନିଜେ ଶୋଷୁଛନ୍ତି, ମାନେ ଖାଉଛନ୍ତି। ଦେଖୁନାହାନ୍ତି ଆମ ବରି ବିଧାୟକ ବିଶ୍ୱରଞ୍ଜନ ଭାଇଙ୍କୁ। ଆଲୋ ଭାଇ ଆମର କ'ଣ ଯାତ୍ରା ବୁଲିବାକୁ ଆଇଛନ୍ତି କି? କ'ଣ ବାଦାମ ଚୋବେଇଲେଣି? ନା ମ ଭାଇ ପା ରାଲିକି ଆଇଛନ୍ତି ସରକାରଙ୍କ ବିରୋଧରେ ଲଢ଼ିବାକୁ। ଆଲୋ ଇଏ ଲଢ଼ିବାକୁ ଆସିକି ଟାଇମ୍ ପାସ୍ କଲା ଭଳିଆ ଲାଗୁଛନ୍ତି ହୋ। ହଁ ମ, ତାଙ୍କ ଦଳର ବଡ଼ ନେତା କେମିତି ଭାଷଣ ଦେଇକି ଖସିଗଲେ ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆପଣ ତ ଦେଖିଲେ। ଆଉ ତେଣୁ ଇଏ ତ ଦଳରେ ନୂଆ, ତା ଛଡ଼ା ଭାଇ ଏକରେ ନୂଆ, ଦୁଇରେ ବିରୋଧୀ ଦଳ, ଶାସକ ଦଳ ସହ ଲଢ଼ିବାକୁ ଫେଣେ ବଳ ଦରକାର ନା ନାହିଁ? ଖାଇକି ବଳ ବଢ଼ଉଛନ୍ତି ଆଉ। ହଁ ରେ ଭାଇ, ଡବଲ ଇଞ୍ଜିନ୍ ସରକାର ସହ ଲଢ଼ିବା କ'ଣ ଏତେ ସହଜ କି? ତା ପାଇଁ ଫେଣେ ଡବଲ ବଳ ଦରକାର ନା ଆଉ। ଇଲୋ ଅନା ବା, ଖାଲି ସିଏ ନୁହଁ ଲୋ, ଇଏ ଭାଇ ବି ଅଛନ୍ତି। ବୁଝିଲେ ନାରାୟଣ, ନେତାଙ୍କ ଖିଆଖି ଦେଖି ଆଇସ୍କ୍ରିମ୍ ବିକାଳି ଭାଇ ବି ପହଞ୍ଚିଗଲେଣି ବୋଧେ। ଛାଡ଼, ଆମର ତ ଖାଇବାର ନାହିଁ, ଚାଲନ୍ତୁ ବ୍ରେକ୍ ନେଇଯିବା। କହନି ରେ ନାରାୟଣ, ଭାରି ବାଧିଲା, ଭାରି ବାଧିଲା, ଅନ୍ତରରୁ ବାଧିଲା। ଓ କ'ଣ କହିଲେ ଆଜ୍ଞା? ତାପରେ କ'ଣ ହେଲା ଏଇଠି ଭାଇ? ଅନ୍ତରରୁ ବାଧିଲେ ଯାହା ହବା କଥା ସେଇଆ ହେଲା। ଆଗ ଚେୟାର ଫିଙ୍ଗ, ତାପରେ ଯାହା ହବ ଦେଖାଯିବ। ଏ ଭାଇ, ଆଲୋ ଆଲୋ, ଏଠି ହେଇଛି କ'ଣ?
ଆଲୋ ହେ, ଇଏ ଜାଗାରୁ ତ ଇଏ କୋଉ ଯାତ୍ରା ଫାତ୍ରା ମଞ୍ଚ ଭଳିଆ ନାଗୁଛି। ତାମାନେ ଫେଣେ ଯାତ୍ରାରେ କିଏ ଅଶ୍ଳୀଳ ନାଚ ଫାଚ କଲା କି? ନା ମୋ ଭାଇ, କୋଉଠୁ ଏଇ ପାଇଲା କି ହେଲାନି ବା। ତେଣୁ କାହିଁକି କଲନି, କାହିଁକି ବନ୍ଦ କଲ, ଜବାବ ଦିଅ। ଆଲୋ, କ'ଣ କହୁଛ ବା ତମେ? ଭାଇ, କଥା ହେଲା ଏଇଆ ଯେ ସାହୁ ଭାଉଜ, କିନ୍ତୁ ଫରକ ହେଉଛି ଏତିକି, ସାହୁ ଭାଉଜ ଆଇଲେ, ଶୋ କରିପାରିଲେ ନାହିଁ, ତେଣୁ ଦିଅରମାନଙ୍କର ମନ ଭାଙ୍ଗିଗଲା। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ମନୋହରପୁରର। ଏଠି ଯାତ୍ରାରେ ସାହୁ ଭାଉଜଙ୍କର ଷ୍ଟେଜ୍ ଶୋ ଥିଲା। ଷ୍ଟେଜ୍ ଶୋ କରିବାକୁ ଭାଉଜ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ତାଙ୍କ ଶୋକୁ ନେଇକି ସ୍ଥାନୀୟ କିଛି ଲୋକ ବିରୋଧ କଲେ, ଯାହାଫଳରେ ଭାଉଜଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ ମନା କରାଗଲା। କିନ୍ତୁ ଖାସ୍ ଭାଉଜଙ୍କୁ ଦେଖିବା ପାଇଁ ଯାଇଥିବା କିଛି ଭାଉଜ ପ୍ରେମୀ ଦିଅରଙ୍କୁ ଏ କଥା ଭାରି ବାଧିଲା, ଆଉ ତାପରେ ତ ଢୋଢା ଷ୍ଟାର୍ଟ। ଆଉ ଶୁଣୁନାହାନ୍ତି କୋଉ ରେଟ୍ରେ ଆବାଜ ଆଇଲାଣି ସେପଟରୁ। ଆ ନା ମୋ ଭାଇ, ତମେ ଆକୁ ଆବାଜ କହିକି ଅପମାନ କରନି। ଇଏ ପା ସବୁ ସାହୁ ଭାଉଜଙ୍କର ଗେଲା ଦିଅର ମାନଙ୍କର ଆକୁଳ ବେଦନା। ଭାଉଜ ନାହିଁ ତ ଯାତ୍ରା ନାହିଁ ରେ ପୁଅ। କିରେ, ବରଯାତ୍ରୀରେ ମଟନ, ଯାତ୍ରାରେ ସାହୁ ଭାଉଜ ନାଚ, ଏ ଦିଟା ନହେଲେ କିଏ ସହିବ କହିଲ? କି କଥା କିଲ, ଆମେ ଗୋଟେ କେଡ଼େ ମନ କରି ଟିକଟ କରୁଥିଲୁ ଦେଖିବା ପାଇଁ। ହେଇ ଲୋ, କିଏ ଗୋଟେ କହିଲାଣି ପଇସା ଫେରା।
ପଇସା ଫେର, ପଇସା ଫେର।
ହେଇ ମୋ, ଇଆଡ଼େ ଫେଣେ କିଏ କହିଲାଣି ସାହୁ ଭାଉଜ ନ ଆଇଲାରୁ ଏତିକି ଲଢ଼େଇ ଚାଲିଛି।
ସାହୁ ଭାଉଜ ନ ଆଇବାରୁ ଏତିକି ଲଢ଼େଇ ଦେଖିବା।
ସତରେ ମହାନ ସେ ଭାଉଜ, ଯାହାଙ୍କ ପାଇଁ ଲୋକ ଏମିତି ହୁଲୁସ୍ତୁଲ କରିପାରନ୍ତି। ଆମ ପାଇଁ ତ କେହି ଟିକେ ପାଟି ବି ଖୋଲିବାକୁ ଆସନ୍ତିନି। ହେଇ ମ, ଇଆଡ଼ୁ କିଏ କିଏ ସବୁ ସାହୁ ଭାଉଜ ଆସିନାହାନ୍ତି ବୋଲି ଦୁଃଖୀ ବି ହେଇଗଲେଣି। ହେଇ, ଇଆଡ଼ୁ ପୁଣି କିଏ କହିଲେଣି ନା କାଲି ପରଦିନ କେହି ଆସିବେନି।
କାଲି ପରଦିନ କେହି ଲୋକ ଆସିବେ ନାହିଁ।
ସତରେ ଭାଇ, ବିଚରା ଯାତ୍ରାବାଲାଙ୍କର ବେଳା ଖରାପ। ଆଉ ଶୋ କଲେ ଦୋଷ, ନ କଲେ ବି ଦୋଷ। କରିବେ କ'ଣ? କାହା କଥା ସିଏ ଶୁଣିବେ, କାହାକୁ ସମ୍ଭାଳିବେ? ଆଲୋ ହେଇ, ଭାଉଜ ଆଇଲେ କି ମଞ୍ଚକୁ? ଆ ନା ମୋ ଭାଇ, ଇଏ କୋଉ ଭାଉଜ ଲୋ ମା? ଆ ନା ମୋ ଭାଇ, ଆମେ ସେ ଭାଉଜ ଫାଉଜ ଚକରରେ ପଡ଼ିବାନି। ଆମେ ଖାଲି ଏତିକି ଭାବୁଛୁ ବନ୍ଧୁଗଣ, ଏମିତିଆ ଭାଉଜ ପ୍ରେମୀ ଥାଉ ଥାଉ ଆଇନ ମନ୍ତ୍ରୀ ଆମର ଯେଉଁ ଯାତ୍ରାରୁ ଅଶ୍ଳୀଳତା ବ୍ୟାନ୍ କରିବେ ବୋଲି ଚିନ୍ତା କରୁଛନ୍ତି, ସେଇଟା କ'ଣ କେମିତି କରିବେ କେଜାଣି? ଆପଣମାନେ ବି ଟିକେ ଭାବନ୍ତୁ। ଆମେ ସେଇ ସମ୍ବିତରେ ଆଜି ପାଇଁ ଏଇଠି ରହିଯାଉଛୁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.